ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ମାନଗୋବିନ୍ଦପୁର ଉଚ୍ଚ ବିଦ୍ୟାଳୟ ପକ୍ଷରୁ ପ୍ଲାଷ୍ଟିକ ମୁକ୍ତ କରିବା ଓ ସଡ଼କ ସୁରକ୍ଷା ପାଇଁ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟର ପରିସରରେ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ ଓ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଏଥିରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଖେଳ ଶିକ୍ଷକ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ। ସାରଙ୍ଗପୁର ପଞ୍ଚାୟତର ସରପଞ୍ଚ ଶରତ ଚନ୍ଦ୍ର ସାହୁ, ଧୂଳିଗଡ଼ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ରୀନା ନାୟକ ଓ ବିଦ୍ୟାଳୟର ସମସ୍ତ ସଭ୍ୟ ଶିକ୍ଷକମାନେ ଉପସ୍ଥିତ ରହିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ଏହି କାର୍ଯ୍ୟକ୍ରମ ହୋଇଥିଲା। ଯାଜପୁର ରୋଡ ଥାନା ପୋଲିସ ପକ୍ଷରୁ ପୂର୍ଣ୍ଣ ସହାୟତା ଓ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯାଇଥିଲା।
କ'ଣ ଆଜି ଅଭିଯାନ କ'ଣ ରହିଛି ଆଜ୍ଞା?
ପୂର୍ବତନ ସରପଞ୍ଚ। ଆଜିକାର ଉଦ୍ଦେଶ୍ୟ ହେଉଛି ଏଇ ଛୋଟ ଛୋଟ ପିଲାମାନେ ଶିକ୍ଷକମାନଙ୍କ ସହାୟତାରେ ଏ ଯେଉଁ ଟ୍ରାଫିକ୍ ସଚେତନତା ପାଇଁ କାର୍ଯ୍ୟ କରିଛନ୍ତି, ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ତାର ମୁଖ୍ୟ ହେଉଛି ଆମର ଜୀବନ ସୁରକ୍ଷା ପାଇଁ ଏଇଟା ନିତ୍ୟାନ୍ତ ଦରକାର। ଦେଖାଯାଉଛି ବି ବହୁ ଲୋକ ସେମିତି ଯାଉଛନ୍ତି, ଟ୍ରାଫିକ୍ ନିୟମ ମାନୁନାହାନ୍ତି ବା ହେଲମେଟ୍ ବି ପିନ୍ଧୁନାହାନ୍ତି। ତେଣୁ ପିଲାମାନେ ଏବଂ ଶିକ୍ଷକମାନେ ଯେଉଁ ପ୍ରକାର ପଦକ୍ଷେପ ନେଲେ ଆମକୁ ଭଲ ଲାଗୁଛି ଏବଂ ଭବିଷ୍ୟତରେ ଯେ ମଣିଷର ଜୀବନ କେମିତି ନଷ୍ଟ ନେଇଯାଉ, ଏଇଟା ହେଲା ମୁଖ୍ୟ କଥା। ସେମାନେ ବୁଝାଉଛନ୍ତି, ଏଥିପାଇଁ ଭଲ ଲାଗୁଛି।
ଆପଣ ନିଜସ୍ୱ ମତାମତ କ'ଣ ରହିବ ଏଇ ସୁରକ୍ଷା ପାଇଁ?
ନିଜସ୍ୱ ମତାମତ ରହିବ ଯେ ଏଇ ସଚେତନତା, ଲୋକମାନେ ହେଲମେଟଟା ବ୍ୟବହାର କରନ୍ତୁ, ଆଗରେ ବସନ୍ତୁ, ପଛରେ ବସନ୍ତୁ, ହେଲମେଟ୍ ବ୍ୟବହାର କରନ୍ତୁ, ଟ୍ରାଫିକ୍ ନିୟମ ମାନନ୍ତୁ। ଏବଂ ମୁଖ୍ୟତଃ ଆଜି ଯେଉଁ ଅକ୍ଟୋବର 2ର ଯେଉଁ ପ୍ଲାଷ୍ଟିକ୍ କାର୍ଯ୍ୟକ୍ରମ ରଖାଯାଇଛି, ବହୁତ ଭଲ ପଦକ୍ଷେପ ଯେ ଲୋକମାନେ ପ୍ଲାଷ୍ଟିକ୍ ବ୍ୟବହାର ନ କରନ୍ତୁ। ପ୍ରତି କ୍ଷେତ୍ରରେ ଦେଖାହେଉଛି ପ୍ଲାଷ୍ଟିକ୍ ଏତେ ବ୍ୟବହାର ହେଉଛି ଯେ ଇଭିନ୍ ଖାଦ୍ୟ ଦ୍ରବ୍ୟ ବି ଏଥିରେ ପଶିକି ଯାଉଛି। ତେଣୁ ଚାରିଆଡ଼େ ପ୍ଲାଷ୍ଟିକମୟ ହେଇଗଲାଣି।
ଆଚ୍ଛା, ସରକାର ତରଫରୁ ଯେଉଁ ହେଇଛି ଫାଇନ୍ ସିଷ୍ଟମଟା, କ'ଣ କହିବେ କି ଆପଣ? କ'ଣ ମତାମତ ରହିବ?
ଭଲ ହେଇଛି। ଏଇଟା ଫାଇନ୍ଟା ସାମୟିକ ପାଇଁ ତ, ସାମୟିକ ପାଇଁ ଯେଉଁ ଫାଇନ୍ ସେଟା ଭଲ ହେଇଛି, ଖରାପ ନୁହେଁ। କିନ୍ତୁ ଲୋକ ତାକୁ ଭାବୁଛି ଏତେ ଗୋଟେ ମୁଁ ଦେଇପାରିବି ନାହିଁ, କିନ୍ତୁ ସେ ଦଉ, ନିୟମ ମାନୁ। ଯଦି ନ ଦେଇପାରେ ସେ ନିୟମଟା ମାନୁ। ନିୟମଟା ମାନିବାଟା ଉଚିତ ଏବଂ ୟା ଦ୍ୱାରା ତା ଧନ ଜୀବନ କ୍ଷୟ ହେବ ନାହିଁ।